100 ଟଙ୍କା ପାଇଁ ଶୁଭମନ ଗିଲ୍ ବନିଗଲେ ଖତରନାକ ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 23 ବର୍ଷୀୟ ଶୁଭମନ ଗିଲ୍ ବର୍ତ୍ତମାନ ଭାରତୀୟ କ୍ରିକେଟର ନୂଆ ତାରକା ବନିଛନ୍ତି। ଟେଷ୍ଟ, ଓଡିଆଇ ଏବଂ ଟି-20ରେ ଶୁଭମନ ଗିଲ୍ଙ୍କ ବ୍ୟାଟିଂର ଚମତ୍କାର ଏବେ ସବୁଠାରେ ଦେଖିବାକୁ ମିଳିଛି। ଲଗାତାର ଶତକ କରି ଗିଲ୍ ଏବେ ଭାରତୀୟ କ୍ରିକେଟରେ ନିଜର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ତିଆରି କରିଛନ୍ତି। ତାଙ୍କ ପ୍ରଦର୍ଶନକୁ ଦେଖି ଭବିଷ୍ୟତରେ ଭାରତୀୟ କ୍ରିକେଟରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି କ୍ରିକେଟ ପ୍ରଶଂସକମାନେ ମଧ୍ୟ କହିବା ଆରମ୍ଭ କରିସାରିଲେଣି। ଏ ମଧ୍ୟରେ ତାଙ୍କର କ୍ରିକେଟର ହେବାର ଯାତ୍ରା କିଭଳି ଥିଲା, ତାହା ଏବେ ସାମ୍ନାକୁ ମଧ୍ୟ ଆସିଛି। ପଞ୍ଜାବର ଫାଜିଲ୍କାରେ ଜନ୍ମ ହୋଇଥିବା ଶୁଭମନ ଗିଲ୍ ପ୍ରଥମେ ସେଠାରେ ହିଁ କ୍ରିକେଟ ଖେଳିଥିଲେ। ଶୁଭମନ ଗିଲ୍ କହିଛନ୍ତି ଯେ ଛୋଟବେଳେ କ୍ରିକେଟ ଖେଳୁଥିବା ବେଳେ ମୋ ବାପା ବୋଲରଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, ଯିଏ ମୋତେ ଆଉଟ୍ କରିବ ତାକୁ 100 ଟଙ୍କାର ପୁରସ୍କାର ଦିଆଯିବ ବୋଲି ସର୍ତ୍ତ ରଖିଥିଲେ। ଏଥିପାଇଁ ମୁଁ ନ ହାରିବା ପାଇଁ ଖୁବ୍ ଚେଷ୍ଟା କରିଥିଲି। ଏଭଳି ଚ୍ୟାଲେଞ୍ଜ ମୋତେ ଭଲ କ୍ରିକେଟର ହେବାରେ ସାହାଯ୍ୟ ମଧ୍ୟ କରିଛି।